23/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମାତା ପିତାଙ୍କୁ ପୁରା ଅନୁକରଣ କରି ସୁପୁତ୍ର ହୁଅ। ତୁମେମାନେ ବାବାଙ୍କର ସ୍ମୃତି ଏବଂ ଶ୍ରୀମତ ଆଧାରରେ ହିଁ ତାଙ୍କର ସିଂହାସନର ଅଧିକାରୀ ହୋଇପାରିବ। ପ୍ରଶ୍ନ, କେଉଁ ପୁରୁଷାର୍ଥ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ? ଉତ୍ତରଟି ହେଲା, ଏଭଳି ପୁରୁଷାର୍ଥ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ କେହି ବି ମନେ ପଡ଼ନ୍ତୁ। ସେଥିପାଇଁ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧିକୁ ନିରାକାର ରଖ, ସବୁକିଛି ଭୁଲିଯାଅ, ଶ୍ରୀମତ ଅନୁସାରେ ଚାଲୁଥାଅ। କାହାକୁ ବି କଣ୍ଟା ଲଗାଅ ନାହିଁ ବା ଦୁଃଖ ଦିଅ ନାହିଁ। ପ୍ରତ୍ୟେକ ପାଦରେ ମାତା ପିତାଙ୍କୁ ଅନୁକରଣ କର। ଯଦି କୌଣସି ପ୍ରକାରର ଦୁର୍ବଳତା ରହିଛି, ତେବେ ଅବିନାଶୀ ଡାକ୍ତରଙ୍କୁ ସତ କଥା କହିଦିଅ। ଗୀତଟି ହେଲା ନଇ ଉମର କି କଲିଆଁ। ଓମ୍ ଶାନ୍ତି। ପିଲାମାନଙ୍କୁ ଏହି ଗୀତାର ଅର୍ଥ ବୁଝାଉଛନ୍ତି, ଯେଉଁ ମହିମା କରୁଛନ୍ତି ଯେ ଏହି ଦେଶରେ ଜନ୍ମ ହୋଇଥିଲେ ସୀତା, ଏମିତି ବା ବାସ୍ତବରେ ପୁରୁଷ ଏବଂ ମହିଳା ସମସ୍ତେ ସୀତା ଅଟନ୍ତି, କାହିଁକି ନା ସମସ୍ତେ ଭକ୍ତିନୀ, ଭକ୍ତି କରିଲା ବାଲା ଅଟନ୍ତି। ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏହି ସଜନୀମାନେ ସାଜନକୁ ମନେ ପକାଉଛନ୍ତି କ'ଣ ପାଇଁ? ଫୁଲ ସମାନ ହେବ ନାହିଁ। କହୁଛନ୍ତି ମଧ୍ୟ କମଳ ଫୁଲ ସମାନ ରହିବାକୁ ହେବ। ଏବେ ତୁମେ ଜାଣୁଛ ଆମ ଆତ୍ମାମାନଙ୍କର ପିତା ପରମାତ୍ମା ଅଟନ୍ତି। ତାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ଯାହାକୁ ଜୀବନ ମୁକ୍ତି କୁହାଯାଉଛି। ଜୀବନ ମୁକ୍ତିର ବର୍ଷା ନିଶ୍ଚିତ ଭାବରେ ସତ୍ୟଯୁଗ ପାଇଁ ମିଳିବ, କଳିଯୁଗ ପାଇଁ ନୁହେଁ। ନୂଆ ଦୁନିଆ ଆରମ୍ଭ ହେଉଛି, ଅର୍ଥାତ୍ ନୂଆ ନାଟକ ଆରମ୍ଭ ହେବାକୁ ଯାଉଛି। ଦୁନିଆ ପୁରୁଣା ହେଲେ ନାଟକ ମଧ୍ୟ ପୁରୁଣା ହୋଇଥାଏ। ବର୍ତ୍ତମାନ ଏହା ହେଉଛି ପୁରୁଣା ଦୁନିଆ। ନୂଆ ଦୁନିଆରେ ଲକ୍ଷ୍ମୀନାରାୟଣ ଫୁଲ ସଦୃଶ୍ୟ ଥିଲେ। ଏବେ ତୁମ ଜାଣୁଛ ଆମେ କଣ୍ଟାର ଫୁଲ ହେଉଛୁ ସ୍ୱର୍ଗର ମାଲିକ ହେବା ପାଇଁ। ସେଥିପାଇଁ କଣ୍ଟା ସମାନ ଅଟନ୍ତି। ଯେଉଁମାନେ କି ବିକାର ହୋଇଯାଉଛନ୍ତି, ତୁମକୁ ନିଶ୍ଚିତ ଅଛି ଯେ ଆମ ଆତ୍ମାମାନଙ୍କର ବାବା ଆସିଛନ୍ତି ପୁଣି ଥରେ ସର୍ବଦା ସୁଖୀ ସ୍ୱର୍ଗର ମାଲିକ କରିବା ପାଇଁ। ଏହି ନିଶ୍ଚୟରେ ଗଡ଼ବଡ଼ ହେବା ଉଚିତ ନୁହେଁ। ବାବା ଆସି ୟାଙ୍କୁ ମଧ୍ୟ ବୁଝାଉଛନ୍ତି। ଇଏ ବି କହୁଛନ୍ତି ଯେ ବାସ୍ତବରେ ମୁଁ ଏସବୁ କଥା ଜାଣିନଥିଲି। ଆମେମାନେ ପ୍ରଥମେ ସତ୍ୟଯୁଗରେ ଧର୍ମାତ୍ମା ଥିଲୁ। ସେଥିପାଇଁ ଧର୍ମାତ୍ମା କୁହାଯାଏ ଯେଉଁମାନେ କି କାମ ବିକାର ଯାଇନଥାନ୍ତି। ଧର୍ମାତ୍ମା କେବଳ ସେମାନଙ୍କୁ କୁହାଯିବ ହିଁ ଯେଉଁମାନେ କି ଦାନ ପୁଣ୍ୟ କରିଥାନ୍ତି। ମନୁଷ୍ୟ ଯାହା କିଛି କରନ୍ତି ତାର ଫଳ ପରମ ଜନ୍ମରେ ପରଜନ୍ମରେ ପାଇଥାନ୍ତି। ତାହା ପରୋକ୍ଷରେ ଦାନ କରିବା ଅଟେ। ଈଶ୍ୱର ଅର୍ଥ ଦାନ କରନ୍ତି, ଯେପରି କେହି କୃଷ୍ଣ ଅର୍ଥ ମଧ୍ୟ ଦାନ କରିଥାନ୍ତି। କିନ୍ତୁ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି ବୁଝିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଭଗବାନ କହୁଛନ୍ତି, ମୁଁ ଭାରତରେ ହିଁ ଆସୁଛି। ତମେମାନେ ଜାଣିଛ ଆମର ପିତା ପରମଧାମକୁ ଆସିଛନ୍ତି। ଆମକୁ କହୁଛନ୍ତି, ପିଲାମାନେ ଏବେ ନାଟକ ଶେଷ ହେଉଛି, ତେଣୁ ମୋତେ ମନେ ପକାଅ। ତୁମେମାନେ ହିଁ ଲକ୍ଷ୍ମୀ ନାରାୟଣ ଥିଲ। ତ୍ରେତାରେ ଅଛନ୍ତି ରାମ ସୀତା। କୃଷ୍ଣଙ୍କର ତ କୌଣସି ଅଲଗା ଯୁଦ୍ଧ ନାହିଁ। ସେମାନେ ଦ୍ୱାପରରେ ବୋଲି ଲେଖିଦେଉଛନ୍ତି। ଏହା ପୁଣି ଥରେ ମଧ୍ୟ ହେବ। ବାବା ବସି ପିଲାମାନଙ୍କୁ ଶାସ୍ତ୍ରର ସାର ବୁଝାଉଛନ୍ତି। ମୁଁ କୌଣସି ଗୀତା ଆଦି ହାତରେ ଧରିନାହିଁ। ମୋତେ ତ ଜ୍ଞାନର ସାଗର ବୋଲି କୁହାଯାଉଛି। ମୋତେ ଭକ୍ତମାନେ ଏପରି ମଧ୍ୟ କହୁଛନ୍ତି ଯେ ସତ୍ ଚୈତନ୍ୟ ଅଟେ। ମନୁଷ୍ୟମାନେ ଯେଉଁ ଅନେକ ବେଦଶାସ୍ତ୍ର ଆଦି ପଢ଼ିଛନ୍ତି, ତାଙ୍କୁ ଶାସ୍ତ୍ରଗୁଡ଼ିକୁ ଅଧିକାରୀ ବୋଲି କୁହାଯାଇଥାଏ। ତେବେ ଏହି ବେଦଶାସ୍ତ୍ର ଆଦି କେଉଁଠାରୁ ଆରମ୍ଭ ହୋଇଛି? ଭକ୍ତି ମାର୍ଗରୁ। ଏହି ଡ୍ରାମା ଅନାଦି ରଚନା ହୋଇଛି। ଏପରି ନୁହେଁ ଯେ ବେଦଶାସ୍ତ୍ର ଆଦିକୁ ମଧ୍ୟ ଅନାଦି ବୋଲି କହିବା। ଯଦି ଆଦି ଅନାଦି ବୋଲି କହିବା, ତେବେ ସତ୍ୟଯୁଗରୁ ବୋଲି କୁହାଯିବ। ସତ୍ୟଯୁଗରେ ତ ବେଦଶାସ୍ତ୍ର ଆଦି ନଥାଏ। ଏହା ତ ଭକ୍ତି ମାର୍ଗରୁ ଆରମ୍ଭ ହୋଇଥାଏ। ଏବେ ବାବାଙ୍କର ବୁଦ୍ଧିରେ ଅଛି ଯେ ମୁଁ ଜ୍ଞାନର ସାଗର ଅଟେ। ଏହି ମନୁଷ୍ୟ ସୃଷ୍ଟିରୁ ମୁଁ ହିଁ ଜାଣିଛି। ବାବା ଆସି ନିଜର ପରିଚୟ ଦେଉଛନ୍ତି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, 84 ଜନ୍ମ କିପରି ଭୋଗ କରୁଛନ୍ତି। ତମେମାନେ ଜାଣିଛ ଯେ ଆମେ 84 ଜନ୍ମ ସତ୍ୱ ରଜ ତମରେ ଅଭିନୟ କରୁଛୁ। ଏବେ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଏହି ଯଜ୍ଞ ରଚନା କରିଛନ୍ତି। ଶିବ ବାବାଙ୍କ ଦ୍ୱାରା ଆମେ ବ୍ରହ୍ମାଙ୍କର ସନ୍ତାନ ହେଉଛୁ। ତେଣୁ ସିଏ ଦାଦା ହୋଇଗଲେ ନା। ସେଠାରେ ତ ବାବାଙ୍କର ବର୍ଷା ହିଁ ରହିଛି। ତୁମେ ଅଧାକଳ୍ପରୁ ମୁକ୍ତି ଜୀବନ ମୁକ୍ତିର ବର୍ଷା ଚାହୁଁଥିଲ। ଏକଥା ଜାଣିନଥିଲେ ଯେ ବାବା ଭକ୍ତଙ୍କର ପାଦକୁ ଆସିବେ। କ'ଣ କରିବେ? କହନ୍ତି ଯେ ଭଗବାନ ଘରେ ବସି ମିଳିଯାଉଛନ୍ତି। ତେବେ ତ ସିଏ ବଡ଼ ଘରେ ଆସିବେ। ତୁମମାନଙ୍କ ପାଇଁ ତ ନିଜର ଘର ଛୋଟ ହିଁ ଅଟେ। ଏହା ହେଲା ବେହଦର ଘର। କେଜାଣି କେତେବେଳେ ଭଗବାନ ଭକ୍ତମାନଙ୍କ ପାଖକୁ ଆସିଯିବେ। ଭଗବାନ ତ ନିଶ୍ଚିତ ଭକ୍ତମାନଙ୍କ ପାଇଁ ହିଁ ଆସିଥିବେ। ଭକ୍ତମାନେ ଭଗବାନଙ୍କର ସନ୍ତାନ ଅଟନ୍ତି। ଏପରି ନୁହେଁ କି ଭଗବାନ ସବୁ ଭକ୍ତମାନଙ୍କ ମଧ୍ୟରେ ଅଛନ୍ତି। ସମସ୍ତେ ଭଗବାନ ଅଟନ୍ତି ନା। ବାବା ପ୍ରତ୍ୟକ୍ଷରେ ବସି ବୁଝାଉଛନ୍ତି ଯେ ମୁଁ ଆସିବି, ନିଶ୍ଚିତ ଆସି ପିଲାମାନଙ୍କୁ ସୁଖ ଦେବି। କେହି ମନୁଷ୍ୟ ବେଦରୁ ଆସିଲେ ବହୁତ ମନଲୋଭ ଉପହାର ଆଣିଥାନ୍ତି। ବାବା କହୁଛନ୍ତି, ମୁଁ ତୁମ ପାଇଁ ଉପହାରରେ ବୈକୁଣ୍ଠ ଆଣିଛି, ସେଠାରେ ବିଶେଷ ମିଳିବ ନାହିଁ। ଏହି ଜ୍ଞାନ ଅମୃତ ପାନ କରିବା ଦ୍ୱାରା ତୁମେ ସ୍ୱର୍ଗକୁ ଯାଇପାରିବ। ତୁମେ ନିଶ୍ଚିତ ଭାବରେ ତୁମକୁ ଏହି ବିଷୟକୁ ଛାଡ଼ିବାକୁ ପଡ଼ିବ। ମୁଁ କୌଣସି ସନ୍ନ୍ୟାସୀ ବା ଉଦାସୀନତାମାନଙ୍କ ଭଳି ପୁସ୍ତକ ହାତରେ ଧରୁନାହିଁ। ମୁଁ ତ ଶାନ୍ତିଧାମ ସୁଖଧାମର ମାଲିକ କରିବା ପାଇଁ ରାସ୍ତା ବତାଉଛି। ହେ ମୋର ଗେହ୍ଲା ସନ୍ତାନମାନେ, ପରମଦେବୀ ପରଦେଶୀ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆଉ କେହି ଏଭଳି କହିବେ ନାହିଁ ଯେ ମୁଁ ପରମାତ୍ମା ଅଟେ। ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ସେମାନେ ତ କହୁଛନ୍ତି ମୁଁ ପରମାତ୍ମା ଏବଂ ତୁମର ମଧ୍ୟ ପରମାତ୍ମା ଅଟେ। ବାବା କ'ଣ ବାପାଙ୍କୁ ବର୍ଷା ଦେବେ କି? ବାବା ନିଶ୍ଚିତ ପିଲାମାନଙ୍କୁ ହିଁ ବର୍ଷା ଦେବେ। ତୁମର ବୁଦ୍ଧି କେତେ ବିଶାଳ ହୋଇଯାଇଛି। ବାବା ଆସି ତୁମର ବୁଦ୍ଧିର ତାଲା ଖୋଲୁଛନ୍ତି। ତୁମ ବୁଦ୍ଧିରେ ମତଲବ ମୂଳବତନ ସୂକ୍ଷ୍ମବତନ ଜ୍ଞାନ ଅଛି। ଏହା ହେଲା ସୂକ୍ଷ୍ମବତନ। ତୁମେମାନେ ଏବେ ତ୍ରିକାଳଦର୍ଶୀ ହୋଇଯାଉଛ। ତୁମେ ତ୍ରିଲୋକ ତିନି କାଳକୁ ଯାଉଛ। ଏହା ହେଲା ବିସ୍ତାରର କଥା। ସଂକ୍ଷେପରେ ତ ଦୁଇଟି କଥା ରହିଛି, ବାବା ଓ ବର୍ଷାକୁ ମନେ ପକାଇବା। ସମସ୍ତେ ଆଧାର ଯୋଗରେ ଚାଟ ଉପରେ ହିଁ ରହିଛନ୍ତି। ଘରେ ରୁହ, ଯୁକ୍ତିର ସହିତ ଚାଲ, ବାବା ବର୍ଷାକୁ ମନେ ପକାଅ। ଚାଟ ରଖ ଯେ ଆମେ କେତେ ସମୟ ଯୋଗରେ ରହିଲୁ। ବାବାଙ୍କୁ ମନେ ପକାଇଲେ ସମ୍ପତ୍ତି ନିଶ୍ଚିତ ମିଳିବ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି, କିନ୍ତୁ କେହି ମନେ ପକାଇଲେ ଦେହ ହେବ ନାହିଁ। ମାୟା ଏକଦମ ଭୁଲାଇ ଦେଉଛି। କେହି କେହି ବନ୍ଧନଯୁକ୍ତ କନ୍ୟାମାନେ ଏପରି ଭଲ ଅଟନ୍ତି, ଯିଏକି ଘରେ ରହି ମଧ୍ୟ କେତେ ମହାରଥୀମାନଙ୍କୁ ଭଲ ଯୋଗକୁ ଅବସ୍ଥାରେ ରହୁଛନ୍ତି। ଶିବବାବାଙ୍କୁ ବହୁତ ମନେ ପକାଉଛନ୍ତି। ଶିବବାବା ଆମକୁ ଦୁଃଖର ଉଦ୍ଧାର କରନ୍ତି। ଜାଣିଛନ୍ତି ଶିବବାବାଙ୍କଠାରୁ ଆମକୁ ସ୍ୱର୍ଗର ରାଜପଦ ମିଳୁଛି। ଘରେ ରହି ରହି ଯଦି ପ୍ରାଣତ୍ୟାଗ କରିଦେବ ତେବେ ମଧ୍ୟ ବହୁତ ଭଲ ପଦ ମିଳିପାରିବ। ମୋର ତ ଏବେ ଶିବବାବା ଆଉ କେହି ନୁହନ୍ତି। ଏହି ନିଶ୍ଚୟ ଦ୍ୱାରା ଜୀବନ ରୂପୀ ନୌକା ପାର ହୋଇଯିବ। ସେମାନେ କେତେ ମାଡ଼ ଖାଉଛନ୍ତି। ଏପରି ସତ୍ସଙ୍ଗ ତ କେବେ ଦେଖିନଥିବ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀମାନେ ମାଡ଼ ଖାଉଛନ୍ତି। ସତ୍ସଙ୍ଗକୁ ଯିବାକୁ କେହି କ'ଣ ମନା କରନ୍ତି କି? ଢେର ସତ୍ସଙ୍ଗ ଅଛି। ଏଠାରେ ଅବଳା ମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି, ବିଘ୍ନ ପଡ଼ୁଛି। ଏହା ଆରମ୍ଭରୁ ହିଁ ଚାଲି ଆସୁଛି। ଅକାସୁର ବକାସୁର କିପରି ପିଲାମାନଙ୍କୁ ନେଇ ଯାଉଥିଲେ, ବିକାର ପାଇଁ କେତେ ମାଡ଼ ଖାଉଥିଲେ, କିଛି ତ କଥା ଥିବ ନା। ଭଲ ଭଲ ସନ୍ତାନମାନ ଯଦିଓ ସେଣ୍ଟର ମଧ୍ୟ ଖୋଲୁଛନ୍ତି, ତଥାପି ତାକୁ ତାଳୁ ତାଳୁ ମାୟାର ଆଘାତ ହେଉଛି। ବାବା ତ ଧର୍ମରାଜ ମଧ୍ୟ ଅଟନ୍ତି। କହୁଛନ୍ତି ମୁଁ କାଳର କାଳ ଅଟେ। ଅମୃତସରରେ ଗୋଟିଏ ଅବକାଳ ଖତ ରହିଛି, କିନ୍ତୁ ଏହାର ଅର୍ଥ କେହି ବୁଝିନାହାନ୍ତି। ବାବା କହୁଛନ୍ତି ମୁଁ କାଳର କାଳ ମଧ୍ୟ ଅଟେ। ଯମ ତ କେବଳ ଜଣେ ଦୁଇ ଜଣଙ୍କୁ ନେଇଥାଏ। ବାବା କହୁଛନ୍ତି ମୁଁ ତ ସବୁ ଆତ୍ମାମାନଙ୍କୁ ନେଇଯିବି, ସେଥିପାଇଁ ଖୁସି ହେବା ଦରକାର। ବାବା ଏବେ ଆପଣଙ୍କର ବସିଛନ୍ତି। ଅଧା କଳ୍ପରୁ ଆମ୍ଭେ ଭକ୍ତି କରୁଛୁ, କିନ୍ତୁ କେହି ଘରକୁ ଯାଇପାରିବୁ ନାହିଁ। ତେବେ ଆପଣ ସମସ୍ତଙ୍କୁ ନେଇଯିବେ। ମନୁଷ୍ୟମାନେ କହୁଛନ୍ତି ଭଗବାନ କାଳର କାଳ ଅଟନ୍ତି, ଯିଏକି ସମସ୍ତଙ୍କୁ ମାରିଦେଉଛି, କିନ୍ତୁ ମୁଁ କାହାକୁ ମାରୁନାହିଁ। ମୁଁ ତ ତୁମକୁ ଶରୀରରୁ ମୁକ୍ତ କରି ଆତ୍ମାକୁ ଫୁଲ ସଦୃଶ କରି ଘରକୁ ନେଇଯାଉଛି। ଏଥିରେ ଡରିବାର ତ କିଛି ହିଁ ନାହିଁ। ବହୁତ ସନ୍ତାନ ମରିବା ପାଇଁ ଡରୁଛନ୍ତି, ସେଥିପାଇଁ ହିଁ ଡରିଥାନ୍ତି।
ଯେଉଁମାନଙ୍କର ସମ୍ପୂର୍ଣ୍ଣ ଯୋଗ ଲାଗିନଥାଏ। ଆରେ ଆମେ ତ ଘରକୁ ଯିବା ପାଇଁ ପ୍ରସ୍ତୁତ କରୁଛୁ। ବାବା ଆସିଛନ୍ତି ଆମକୁ ପ୍ରସ୍ତୁତ କରାଇ ସାଥିରେ ନେଇଯିବା ପାଇଁ। ତେବେ ତୁମେ କ'ଣ ସ୍ୱର୍ଗବାସୀ ହେବ ନାହିଁ? କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ କେହି ବି ଯାଉନାହାନ୍ତି। ସ୍ୱର୍ଗ ତ କେହି ଭାରତରେ ହିଁ ହେବ। ତାହା ହେଲା ସତ୍ୟଯୁଗ। କଳିଯୁଗରେ ସ୍ୱର୍ଗ କେଉଁଠାରେ ଆସିବ? ଖବରକାଗଜରେ ବାହାର କରୁଛନ୍ତି ଯେ ଅମୁକ ବୈକୁଣ୍ଠ ଗଲା। ତାଙ୍କର ଶ୍ରଦ୍ଧା କରିଥାନ୍ତି। ତେବେ ବୈକୁଣ୍ଠରେ ତ ଅସରନ୍ତି ବୈଭବ ରହିଛି, ପୁଣି ତୁମେ ତାଙ୍କୁ କ'ଣ ଖୁଆଉଛ? ତାଙ୍କର ତ ସଦ୍ଗତି ହୋଇଗଲା। ତେବେ ତୁମେ ପୁଣି ଏଠାକାର ଭୋଜନ ଖୁଆଇ ପତିତ କାହିଁକି କରୁଛ? ଏବେ ତୁମେମାନେ ଜାଣିଛ ନିର୍ବାଣ ଧାମ ଯିବା ପାଇଁ ବାବା ତୁମକୁ ସତ୍ୟ ଶିକ୍ଷା ଦେଉଛନ୍ତି। ତେଣୁ ଖୁସିରେ ଯିବା ଦରକାର ନା। ପୁରୁଣା କଣ୍ଟାର ଦୁନିଆର ସମ୍ବନ୍ଧ ତୁଟାଇ ଦେବାର ଦରକାର। ବାବା କେତେ ସହଜ କରି ବତାଉଛନ୍ତି, କେବଳ ତୁମେମାନେ ମୋତେ ମନେ ପକାଅ। ଏଥିରେ ତ ବହୁତ ଖୁସି ହେବା ଦରକାର। ବାବା କହୁଛନ୍ତି, ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି ତେବେ ମୋର ପିଲାମାନଙ୍କୁ ପଚାର। ବର୍ତ୍ତମାନର ପୁରୁଷାର୍ଥ ଦ୍ୱାରା ହିଁ ତୁମେ 21 ଜନ୍ମର ପ୍ରାରବ୍ଧ ଘଟୁଛ। ଯଦି ବର୍ତ୍ତମାନ ନିଜର ପ୍ରାରବ୍ଧ ନ ହେଲେ ତେବେ ସବୁ ସମାପ୍ତ ହୋଇଯିବ। ଏହି ପ୍ରତିଯୋଗିତା ବହୁତ ଶ୍ରେଷ୍ଠ ଅଟେ, ତେଣୁ ସମସ୍ତଙ୍କୁ ପୁରୁଷାର୍ଥ କରିବାକୁ ହେବ। ବାବା କହୁଛନ୍ତି, ପିଲାମାନେ ମୋ ଉପରେ ବିଜୟ ପ୍ରାପ୍ତ କର। ବାବା, ମାମା, ବାବା, ଦାଦା, ପିତାଶ୍ରୀ କହୁଛନ୍ତି ନା, ଏହି ବାବା ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଛନ୍ତି ନା, ସେ ବାବା ପାଠ ପଢ଼ାଉଛନ୍ତି। ଇଏ ଗୃହସ୍ଥ ଧନ୍ଦା ଆଦି କରୁଥିଲେ ନା। ଏଭଳି ଖିଆଲ ଆସିବା ଉଚିତ ନୁହେଁ। ମୁଁ ପଛରେ ଆସିଛି, ସେଥିପାଇଁ ଦୌଡ଼ି ପାରିବି ନାହିଁ। ମାତା ପିତା କହୁଛନ୍ତି, ସିଏ ହିଁ ପୁରୁଷ ସୁପୁତ୍ର ଅଟେ ଯିଏକି ଅନୁସରଣ କରିଥାଏ। ଏହି ମାତା ପିତା ମଧ୍ୟ ପୁରୁଷାର୍ଥ ଅଟନ୍ତି। ପୁରୁଷାର୍ଥ କରାଇଲା ବାଲା ହେଉଛନ୍ତି ମାତା ପିତା। ତମେ ମାତା ପିତା, ଆମେ ତୁମର ସନ୍ତାନ। ତେବେ ଇଏ ମଧ୍ୟ ତାଙ୍କର ସନ୍ତାନ ହେଲେ। ଇଏ ମଧ୍ୟ ଗୃହସ୍ଥୀ ଥିଲେ, ତୁମେମାନେ ମଧ୍ୟ ଗୃହସ୍ଥୀ ଅଟ। ଏହା ବହୁତ ସହଜ ଅଟେ। ଏଥିରେ ମଧ୍ୟ କନ୍ୟାମାନଙ୍କର ଅହୋ ସୌଭାଗ୍ୟ ଅଟେ। ତାଙ୍କୁ ବାବା ତୁରନ୍ତ ବଞ୍ଚାଇ ଦେଉଛନ୍ତି। ପାଞ୍ଚ ବିକାର ରୂପୀ ସିଡ଼ି ଚଢ଼ାଇବାର ନାହିଁ। ବାଳ ବ୍ରହ୍ମଚାରୀ ଭୀଷ୍ମ ପିତାମହଙ୍କର ଉଦାହରଣ କିଛି ନା। ଏହା ରାଜଯୋଗ ଅଟେ। ତୁମେମାନେ ଜାଣିଛ ଯେ ଆମେ ଭବିଷ୍ୟତରେ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ମାମା ବାବା ମଧ୍ୟ ପୁରୁଷାର୍ଥ କରି ଉଚ୍ଚ ପଦ ପାଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ସେମାନେ ପାଇଥିଲେ। କହୁଛନ୍ତି ସେହି ପିଲାମାନେ ତୁମେ ମୋର ସିଂହାସନ ମାଲିକ ହେବା ପାଇଁ ପୁରୁଷାର୍ଥ କର। ଯଦି ମାମା ବାବା ବୋଲି କହୁଛ, ତେବେ କାହିଁକି ପୁରୁଷାର୍ଥ କରୁନାହଁ? ଯଦି କୌଣସି ଅସୁବିଧା ଅଛି ତେବେ ବାବାଙ୍କୁ କୁହ, ଏହି କାରଣରୁ ଆମର ପୁରୁଷାର୍ଥ କମ୍ ହେଉଛି। ବାବା ହେଉଛନ୍ତି ଅବିନାଶୀ ଡାକ୍ତର। ବାକି ଆଉ ଯଦି କୌଣସି ଅସୁବିଧା ଅଛି ତେବେ ଚିଠି ଲେଖ ଅଥବା ସମ୍ମୁଖକୁ ଆସି ପଚାର। ତେବେ ବାବାର ମତ ହେବ। ମୁଁ ମୁଖ୍ୟ କଥା ହେଲା ବାବା ବର୍ଷାକୁ ମନେ ପକାଇବା। ସଂକ୍ଷେପରେ ଏହା ଯଥେଷ୍ଟ ଅଟେ। ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ କରି ଏତେ ମନେ ପକାଅ, ଯାହାକି ଅନ୍ତିମ କାଳରେ ଆଉ କିଛି ଯେପରି ମନେ ନ ପଡ଼ୁ। ଗୃହସ୍ଥ ବ୍ୟବହାରରୁ ଭୁଲିଯାଅ। କହୁଛନ୍ତି ଏହି ଲକ୍ଷ୍ୟ ତ ବହୁତ ଉଚ୍ଚ, ପୁଣି ବିଶ୍ୱର ମାଲିକ ହେବାର ଅଛି। ଯୁଦ୍ଧରେ କେତେ ପରିଶ୍ରମ କରି ହଦ୍ର ରାଜପଦ ନେଉଛନ୍ତି। ତମେ ତ ସ୍ୱର୍ଗରେ ବିଶ୍ୱର ମାଲିକ ହେଉଛ, ଆଉ କ'ଣ ଦରକାର? ଏପରି ମିଠା ବାବା ଦୁନିଆରେ ଆଉ କେହି ନାହିଁ। କିନ୍ତୁ ଏହି ବାବାଙ୍କର ନାମ ରୂପ ଦେଶ କାଳକୁ ଭୁଲି ଯାଉଛନ୍ତି। ବାସ୍ତବରେ ଶିବ ଆମ ଆତ୍ମାମାନଙ୍କର ପିତା, ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ସିଏ ସ୍ୱର୍ଗର ହିଁ ବର୍ଷା ଦେବେ ନା, ଏକଥା ଭୁଲି ଯାଉଛନ୍ତି। ତେବେ କାହା କାହାକୁ ଗୋଟିଏ ସେକେଣ୍ଡରେ ତୀର ଲାଗିଯାଇଥାଏ, ସିଏ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। କାହାର କ'ଣ ନର୍କର ଏପରି ତ କେବେ କହିବେ ନାହିଁ। ବାବା ତ ସ୍ୱର୍ଗର ମାଲିକ କହିବା ପାଇଁ ଆସିଛନ୍ତି। ବାସ୍, ଆମେ ତ ତୁରନ୍ତ ଯାଇ ତାଙ୍କର ହାତ ଧରନ୍ତୁ। ବାବା ସାଧାରଣ ବୃଦ୍ଧ ଶରୀରରେ ଆସିଛନ୍ତି। ବାବା କହୁଛନ୍ତି, ସବୁ ପିଲାମାନେ ଅଜ୍ଞାନୀ ପୂଜାରୀ ପତିତ ହୋଇଯାଇଛନ୍ତି। ମୁଁ ଆସି ପୂଜାରୀରୁ ପୁଣ୍ୟ କରୁଛି। ଇଏ ମଧ୍ୟ ପୂଜାରୀ ଥିଲେ, ନାରାୟଣଙ୍କର ପୂଜା କରୁଥିଲେ। ଚିତ୍ରରେ ଦେଖାଯାଉଛନ୍ତି ଲକ୍ଷ୍ମୀନାରାୟଣ ପାଦ ଦବାଉଥିଲେ। ବାବା କ'ଣ ଏପରି କହିବେ ଯେ ମୋର ପାଦ ଧୋଇ ପାଣି ପିଅ?
ବାବା କହୁଛନ୍ତି ପ୍ରଥମେ ଲକ୍ଷ୍ମୀ ପରେ ନାରାୟଣ। ତେବେ ଯିଏ ଲକ୍ଷ୍ମୀ ହୋଇଥାନ୍ତି ତାଙ୍କର ପାଦ ଦବାଇଥାଏ, ମୁଁ ପାଦ ଦବାଇଥାଏ। ବୁଢ଼ୀମାନଙ୍କୁ କହୁଛନ୍ତି ତମେ ଅଧା କଳ୍ପ କେତେ ଧକ୍କା ଖାଉଛ। ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଥିବା, ଏବେ ବ୍ୟଭିଚାରୀ ଭକ୍ତି ହୋଇଯାଉଛ। ସମସ୍ତେ ଥକି ଯାଉଛନ୍ତି। ବାବାଙ୍କର ସଂକଳ୍ପ ଆସିଲା ଯେ ମୁଁ ଯାଇ ନୂଆ ସୃଷ୍ଟି କରିଥାଏ। ବାବା ତ ସର୍ବଜ୍ଞ ଅଟନ୍ତି। କହୁଛନ୍ତି ବିଚରା ଏମାନେ ଅଧା କଳ୍ପ ପରି କରିବା ଉଚିତ। ଏବେ ବିଲକୁଲ ଥକି ଯାଉଛନ୍ତି। ଏହି ମୃତ୍ୟୁ ମଧ୍ୟ ବହୁତ କଷ୍ଟଦାୟକ ଅଟେ। ପରସ୍ପରକୁ ଶେଷ କରିଦେବେ। ବାବା ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ କହୁଛନ୍ତି ଯେ ମୁଁ ମଧ୍ୟ ବନ୍ଧନରେ ବନ୍ଧା ହୋଇଛି। ମୁଁ ଜାଣିଛି ଯେ ପିଲାମାନେ ବହୁତ ଦୁଃଖୀ ହୋଇଯାଉଛନ୍ତି। ଏମାନଙ୍କୁ ପାଞ୍ଚ ବିକାର ମାଡ଼ି ବସିଛି। ବାବା ଏବେ ତାଙ୍କର ଖାତିର କରୁଛନ୍ତି, ତୁମର ଏବେ ସୁଖର ଦୁନିଆ ଆସୁଛି। ଏବେ ସୁଖର ଶ୍ରୀମତରେ ଚାଲିବା ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇଛି। ବାବା କହୁଛନ୍ତି ସର୍ବଦା ପରମପିତା ପରମାତ୍ମା, ବାକି ସବୁ ହେଲା ତାଙ୍କର ରଚନା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପରମାତ୍ମା ବୋଲି କହିପାରିବା ନାହିଁ। ପରମାତ୍ମା ପରମପିତା ପରମାତ୍ମା ଏକମାତ୍ର ବାବା ହିଁ ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ଏବଂ ସୂକ୍ଷ୍ମବତନବାସୀ। ଚିତ୍ରରେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଆଗରେ ଶିବଲିଙ୍ଗ ରଖିଥାନ୍ତି, କାହିଁକି ନା ସନ୍ତାନ ଅଟନ୍ତି। ଏକଥା ବି ସେମାନେ ଜାଣିନାହାନ୍ତି। ଏବେ ତୁମକୁ ଦିବ୍ୟ ଦୃଷ୍ଟି ମିଳୁଛି, ତେବେ ତମେମାନେ ବହୁତ ଖୁସି ହେବା ଦରକାର। ଆମେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। ବାବାଙ୍କଠାରୁ ସ୍ୱର୍ଗର ବର୍ଷା ନେଉଛୁ। କେବଳ ବାବାଙ୍କୁ ହିଁ ମନେ ପକାଉଛୁ। ଗୃହସ୍ଥ ବ୍ୟବହାର ରହୁଛୁ। ଏଥିରେ କିଛି ଛାଡ଼ିବାର କଥା ନାହିଁ। ପ୍ରଥମେ ତ ଗୋଶାଳା କରିବାର ଥିଲା, ନଚେତ୍ ଏମାନେ କିପରି ଯୋଗ୍ୟ ହୋଇଥାନ୍ତେ? ପାଣ୍ଡବମାନଙ୍କୁ ଦେଶାନ୍ତର କରାଯାଉଥିଲା, ତେବେ ତ ଗୋଶାଳା ହେଲା ନା। ଏବେ ତୁମେ ଜାଣିଛ ଯେ ଆମେ କଣ୍ଟାରୁ ଫୁଲ ହେଉଛୁ, କାହିଁକି ନା ଆମେ ବାବାଙ୍କ ମାମାଙ୍କର ସିଂହାସନ ନ ଆସିବୁ। ବାବା ମଧ୍ୟ କହୁଛନ୍ତି ଅନୁସରଣ କରି କ୍ରମାନୁସାରେ ସିଂହାସନରେ ବସ। ନିଜ ମନକୁ ପରିବର୍ତ୍ତନ ଉଚିତ। ବାବାଙ୍କୁ ମନେ ପକାଅ। ରାତିରେ ସର୍ବଦା ନିଜର ଚାର୍ଟ ଦେଖ। ସାରା ଦୁନିଆରେ ଅଥବା ସକାଳୁ ଉଠି କେତେ ସମୟ ବାବାଙ୍କୁ ମନେ ପକାଇଲ? ବାବାଙ୍କୁ ମନେ ପକାଇ ଶ୍ରୀମତରେ ଚାଲିବାକୁ ହେବ। ପରସ୍ପରକୁ ଦୁଃଖ ଦେବା ଅନୁଚିତ। କାମ କ୍ରୋଧ ହେଲା ମୁଖ୍ୟ। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମର ଛୋଟ ଛୋଟ ବିକାର ଶୀତଳ ହୋଇଯିବ। କାମ ବିକାର ମହାଶତ୍ରୁ ଅଟେ। କାମ ବିକାର ଦ୍ୱାରା ଲଢ଼େଇ ଝଗଡ଼ା ମାରପିଟ କେତେ କରୁଛନ୍ତି। କହୁଛନ୍ତି ବାବା ପିଲାମାନେ ବହୁତ ଅଶାନ୍ତି କରୁଛନ୍ତି। ସ୍ୱର୍ଗରେ ତ କେବେ କିଏ କାହାକୁ ହଇରାଣ କରିନଥାନ୍ତି। ସେଠାରେ ପିଲାମାନେ ମଧ୍ୟ ହଇରାଣ କରିବେ ନାହିଁ। ସେଥିପାଇଁ ଏବେ ବାବା ଏବଂ ସ୍ୱର୍ଗକୁ ସୁଖକୁ ମନେ ପକାଉ। ବାସ୍, ଏବେ ଆମେ ଚାଲିବାକୁ ସୁଖଧାମ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପିତାମାତାଙ୍କର ସିଂହାସନକୁ ପ୍ରାପ୍ତ କରିବା ପାଇଁ ଯୋଗର ରେସ୍ କରିବାକୁ ହେବ, ପୁରା ପୁରା ଅନୁସରଣ କରିବାକୁ ହେବ। 2 ନମ୍ବରଟି ହେଲା, ପୁରୁଣା କଣ୍ଟାର ଦୁନିଆଠାରୁ ସମ୍ବନ୍ଧ ତୁଟାଇ ମୋର ତ ଏକମାତ୍ର ଶିବବାବା, ଅନ୍ୟ କେହି ନାହିଁ, ଏହି ନିଶ୍ଚୟରେ ପକ୍କା କରିବାକୁ ହେବ। ଆଜି ପାଇଁ ବରଦାନଟି ହେଲା, ପ୍ରତ୍ୟେକ ଗୁଣ ବା ଶକ୍ତିକୁ ନିଜର ସ୍ୱରୂପ କରୁଥିବା ପିତାଙ୍କ ସମାନ ସମ୍ପନ୍ନ ହୁଅ। ଯେଉଁ ପିଲାମାନେ ବାବାଙ୍କ ସମାନ ସମ୍ପନ୍ନ ହେଲାବାଲା ଅଟନ୍ତି, ସେମାନେ ସର୍ବଦା ଯୋଗଯୁକ୍ତ ସ୍ଥିତିର ସ୍ୱରୂପ, ସର୍ବଗୁଣ ଏବଂ ସର୍ବଶକ୍ତିର ସ୍ୱରୂପ ସ୍ଥିତିରେ ରହୁଛନ୍ତି। ସ୍ୱରୂପର ଅର୍ଥ ହେଲା ନିଜର ରୂପ ସେହିଭଳି ହୋଇଯାଉଥାଏ। କୌଣସି ଗୁଣ ବା ଶକ୍ତି ଅଲଗା ନଥିବା, କିନ୍ତୁ ନିଜର ରୂପରେ ହିଁ ସମାହିତ ହୋଇଯାଉଥାଏ। ଯେପରି କୌଣସି ଦୁର୍ବଳ ସଂସ୍କାର ବା କୌଣସି ଅବଗୁଣ ବହୁତ ଦିନ ଧରି ସ୍ୱରୂପ ହୋଇଗଲାଣି, ତାଙ୍କୁ ଧାରଣ କରିବାର ମେହନତ କରିବାକୁ ପଡ଼ୁନାହିଁ। ସେଭଳି ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଶକ୍ତି ନିଜର ବ୍ୟକ୍ତିଗତ ସ୍ୱରୂପ ହୋଇଯାଉଛି। ଯୋଗ କରିବାର ମେହନତ ମଧ୍ୟ କରିବାକୁ ନ ପଡ଼ୁଛି, କିନ୍ତୁ ଯୋଗଯୁକ୍ତ ସ୍ଥିତିରେ ହିଁ ସମାହିତ ହୋଇ ରହିଥାଅ, ତେବେ କୁହାଯିବ ପିତାଙ୍କ ସମାନ ସମ୍ପନ୍ନ ଆତ୍ମା। ଆଜି ପାଇଁ ସ୍ଲୋଗାନଟି ହେଲା, ବାବା ଶବ୍ଦ ହିଁ ସର୍ବସମ୍ପତ୍ତିର ଚାବିକାଠି, ତେଣୁ ଏହାକୁ ଯତ୍ନର ସହିତ ରଖ। ଓମ୍ ଶାନ୍ତି।